ଯେଉଁଥିରେ ଦେବତାମାନଙ୍କ ସହିତ ମୟଦାନବର ରାକ୍ଷସମାନେ ଯୁଦ୍ଧ କରିଛନ୍ତି ଏବଂ ନିଜେ ଯୁଦ୍ଧ କରିବା ପରେ ଯେତେବେଳେ ଦେବତାମାନଙ୍କ ଠାରୁ ପରାସ୍ତ ହେଇଛନ୍ତି, ତ ସେତେବେଳେ ଦାନବମାନେ ମୟଦାନବ ପାଖରେ ପ୍ରାର୍ଥନା କରିଛନ୍ତି, ଆମେ ଘୋର ବିପଦରେ ପଡ଼ିଲୁ। ମୟଦାନବ ସମସ୍ତ ମୃତାହତ ଅସୁରମାନଙ୍କୁ ନେଇ ଅମୃତ କୁଣ୍ଡରେ ପକେଇଛି। ଅମୃତ ସ୍ପର୍ଶ ପାଇଲା ପରେ ଆକାଶମାନେ ମହାବଳୀ ହୋଇ ଉଠିଛନ୍ତି, ବଜ୍ର ସମାନ କଠୋର ହେଇଛନ୍ତି, ପୁଣି ଆକ୍ରମଣ କରିଛନ୍ତି। ଯେତେବେଳେ ବାରମ୍ବାର ଆକ୍ରମଣ କରିଛନ୍ତି ଦେବତାମାନଙ୍କୁ, ଦେବତାମାନେ ଆଉ ସହିପାରିନାହାନ୍ତି, ଭଗବାନ ବିଷ୍ଣୁଙ୍କୁ ପ୍ରାର୍ଥନା କରୁଛନ୍ତି। କ'ଣ ପ୍ରାର୍ଥନା କରୁଛନ୍ତି, ଆଜି ଆସନ୍ତୁ ତାହା ଆସ୍ୱାଦନ କରିବା। ଭये ପଳାଇ ଦେବଗଣ ଡାକନ୍ତି ରଖ ନାରାୟଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦେଖି ଶଙ୍କର ମନ ଦୁଃଖ, ଭଗ୍ନ ସଂକଳ୍ପ ଅତିରେକ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବିମୁଖ ଦେଖିଣ ଶଙ୍କର, ଉପାୟ କଲେ ଚକ୍ରଧର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶଙ୍କର ଭଗବାନ କି ମାୟା କ'ଣ କରିପାରେ?
ଜୟ।
ବେଳେବେଳେ ମାୟା ଦେବତାମାନଙ୍କୁ ମଧ୍ୟ ବିଚଳିତ କରିଦିଏ। ଆଜି ମୟ ଦାନବର ମାୟାରେ ଭୂତଭାବନ ଶଙ୍କର ମଧ୍ୟ ପରାସ୍ତ ହେଲା ପ୍ରାୟ ହେଇଗଲେ। କାରଣ ଇଏ ଯେତେ ନାରାଚ ବିନ୍ଧୁଛନ୍ତି, ଶର ନିକ୍ଷେପ କରୁଛନ୍ତି, ଫଳପ୍ରଦ କିଛି ହେଲାନି। ଯେତେ ରାକ୍ଷସମାନଙ୍କୁ ମାରୁଛନ୍ତି, ସେ ପୁଣି ବଞ୍ଚୁଛନ୍ତି। ମୟ ଦାନବ ଯେ ଏଭଳି କଥା କରୁଛି, ସେ କଥା ଶଙ୍କର ଭଗବାନ ବୁଝିପାରିନାହାନ୍ତି, ଜାଣିପାରିନାହାନ୍ତି। ଇଏ ଯୁଦ୍ଧରେ ବ୍ୟସ୍ତ, ସିଏ ତାଙ୍କୁ ନେଇ ସମସ୍ତ ଅସୁରମାନଙ୍କୁ ନେଇ ସୁଧା କୂପରେ, ଅମୃତ କୂପରେ ପକାଇବାରେ ବ୍ୟସ୍ତ। ଆଉ ଯେତେବେଳେ ଅମୃତ କୂପରେ ପକାଉଛି, ଅମୃତ ରସ ଜଳ ସଙ୍ଗେ ଲାଗିଲା ଅସୁରଙ୍କ ଅଙ୍ଗେ, ବଜ୍ରର ପ୍ରାୟ ଦେହ ଧରି ଉଠିଲେ ଘୋରନାଦ କରି। ଯିଏ ଅମୃତ ସ୍ପର୍ଶ ପାଇଲା, ସେ ଆହୁରି ଭୟଙ୍କର ପ୍ରବଳ ପ୍ରତାପୀ ହେଲା। ବଜ୍ରର ପ୍ରାୟ ଦେହ ଧରି ଉଠିଲେ ଯୋଗନା ମାନେ ଘୋରନାଦ କରି। ସେ ଘୋରନାଦ କରି ଉଠୁଛନ୍ତି, ମରିଯାଇଥିଲେ, ପୁଣି ଯେମିତି ଅମୃତ କୁଣ୍ଡରେ ପଡ଼ିଲେ, ଭୟଙ୍କର ଗର୍ଜନ କରି ଉଠିଲେ। ଅମୃତ କୂପର ମହିମା ହେଉଛି ଏମିତି। ମୟଦାନବ ସେଇଟା ଜାଣିଛି। ତ ଶଙ୍କର ଭଗବାନ ଦେଖିଲେ, ପ୍ରଭୁ ମୁଁ ଆଉ ପାରୁନି। ସବୁ ଦେବତାମାନେ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କଲେ। ଭये ପଳାଇ ଦେବଗଣ, ଦେବତାମାନେ ସବୁ ପ୍ରସ୍ଥାନ କଲେ, ପଛଘୁଞ୍ଚା ଦେଲେ, ଡାକିଲେ, ହେ ପ୍ରଭୁ ନାରାୟଣ, ଏ ଘୋର ବିପତ୍ତିରୁ ଉଦ୍ଧାର କର। ଏ ଦେବତା କୂଳକୁ ଏ ରାକ୍ଷସ ନଷ୍ଟ କରିଦେବ, ଅସୁରମାନେ ଦେବତାମାନଙ୍କୁ ମାରିଦେବେ, ତିନି ଲୋକରେ ଏଭଳି ଭାବରେ ପୀଡ଼ା ଦେଲେଣି, ଦିନକୁ ଦିନ ସବୁ ଲୋକ କ୍ଷୀଣ ହେଇଯିବ, ସୃଷ୍ଟି ନଷ୍ଟ ହେଇଯିବ। ପ୍ରଭୁ, ହେ ମହାପ୍ରଭୁ, ଆମେ ସମସ୍ତେ ବିପଦରେ ପଡ଼ିଛୁ। ଦେବତାମାନେ ପ୍ରଭୁଙ୍କୁ ଡାକିଲେ, ହେ ପ୍ରଭୁ ଜଗତ ଜୀବନ ସଙ୍କଟୁ ରଖ ନାରାୟଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସୃଷ୍ଟି ପାଳକ ତୁ ଜଗତେ, ଶରୀର ବହୁ ଭୃତ୍ୟ ହିତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୁ ପ୍ରଭୁ ଜଗତ ଜୀବନ, ତୋ ପାଦେ ପଶିଲୁ ଶରଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଯେତେବେଳେ ସବୁ ଦେବତାମାନେ ମହାପ୍ରଭୁଙ୍କୁ କାତର ପ୍ରାର୍ଥନା କଲେ, ହେ ମହାପ୍ରଭୁ, ଆମେ ବିପଦରେ ପଡ଼ିଛୁ, ଆମକୁ ଉଦ୍ଧାର କରନ୍ତୁ।
ଜୟ।
ଦେଖି ଶଙ୍କର ମନ ଦୁଃଖ, ଭଗ୍ନ ସଂକଳ୍ପ ଅତିରେକ, ବିମୁଖ ଦେଖିଣ ଶଙ୍କର ଉପାୟ କଲେ ଚକ୍ରଧର। ଭଗବାନ ଶଙ୍କର ମଧ୍ୟ ଦୁଃଖ କଲେ। ଭଗବାନ ଶଙ୍କର କହିଲେ, ଆରେ ଇଏ କ'ଣ ହେଲା? ତାଙ୍କର ସଂକଳ୍ପ ମଧ୍ୟ ନଷ୍ଟ ହେଇଗଲା। ଭଗବାନ ଶଙ୍କରଙ୍କର ମନ ଦୁଃଖକୁ ଦେଖି, ତାଙ୍କର ବିମୁଖ ଭାବକୁ ଦେଖି, ବିମୁଖ ଦେଖିଣ ଶଙ୍କର ଉପାୟ କଲେ ଚକ୍ରଧର। ମୟ ଦାନବର ମାୟା କ'ଣ? ଏ ସାରା ସଂସାର ଭଗବାନଙ୍କ ବିଷ୍ଣୁଙ୍କ ମାୟାରେ ମୋହିତ। ଏ ମାୟା ହେଉଛି ତାଙ୍କର ଅଧୀନ, ସିଏ ହେଉଛନ୍ତି ମାୟାଧୀଶ, ମାୟାଧର। ଏ ସାରା ସୃଷ୍ଟିକି ସେ ମାୟାରେ ରଚନା କରିଛନ୍ତି। ଦୈବୀ ସା ଗୁଣମୟୀ ମମ ମାୟା ଦୁରନ୍ତୟା। ଗୀତାରେ କହିଲେ ମମ ମାୟା, ମାୟା ହେଉଛି ମୋର। ଆଉ ମୟ ଦାନବ କି ମାୟା କରିବ? ଭଗବାନଙ୍କର ଶଙ୍କରଙ୍କର ବିମୁଖ ଭାବକୁ ଦେଖି ଚକ୍ରଧର ଭଗବାନ ବିଷ୍ଣୁ ନାରାୟଣ କ'ଣ କଲେ? ଉପାୟ କଲେ। କ'ଣ କଲେ ପ୍ରଭୁ ଉପାୟ? ଆହା, ବଡ଼ ଚମତ୍କାର କଥା। ଭଗବାନ ଏଭଳି ମାୟା କଲେ ଯେ ବ୍ରହ୍ମାଙ୍କୁ ମଧ୍ୟ ଗାଈ ହେବାକୁ ପଡ଼ିଲା। ବ୍ରହ୍ମାଙ୍କୁ ବସା ରୂପ କରି କୃଷ୍ଣ ସୁରଭି ରୂପ ଧରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବଦନ ରସ କୂପେ ଭରି ନିଶେଷେ ପାନ କଲେ ହରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଭକ୍ତବତ୍ସଳ ଭଗବାନ କି ବ୍ରହ୍ମାକୁ ବସା ରୂପ କରି ବାଛୁରୀ କରିଦେଲେ ବ୍ରହ୍ମାଙ୍କୁ, ଭଗବାନ ନିଜେ ହେଇଗଲେ ଗାଈ।
ଜୟ।
କାହିଁକିନା ସେ ତ ଜଗତ ମାତା ନା, ସେ ଜଗତ ପିତା। ବ୍ରହ୍ମାଙ୍କୁ କ'ଣ କଲେ? ଗାଈର ପୁଅ ବା ବାଛୁରୀ କରିଦେଲେ। ବ୍ରହ୍ମାକୁ ବସା ରୂପ କରି କୃଷ୍ଣ ସୁରଭି ରୂପ ଧରି ମହାପ୍ରଭୁ ନିଜେ କ'ଣ କଲେ? ଭଗବାନ ବିଷ୍ଣୁ ନାରାୟଣ କୃଷ୍ଣ ସୁରଭି କହିଲେ ଗୋମାତା ରୂପ ଧାରଣ କଲେ, ବ୍ରହ୍ମାକୁ ବାଛୁରୀ କରିଦେଲେ। ଏ ଗାଈ ବାଛୁରୀ ଦୁଇ ଜଣ ଯାକ କୁଆଡ଼େ ଗଲେ ନା, ଯୁଆଡ଼େ ଅମୃତ ଭାଣ୍ଡ ଥୁଆ ହେଇଥିଲା ବା ସେ ଯେଉଁ ଅମୃତ ରସ ଥିଲା, ଅସୁର ଯେଉଁ ବଳ ଯେଉଁଠି ଯାଇ ପିଇକିରି ସୁଧା କୂପରେ ମୁହଁ ଲଗେଇ ପିଇଦେବା ଦ୍ୱାରା, ପଡ଼ିଦେବା ଦ୍ୱାରା ସବୁ ସୁସ୍ଥ ହେଇଯାଉଥିଲେ। ଭଗବାନ ଶ୍ରୀକୃଷ୍ଣ ସୁରଭି ରୂପ ଧରିଛନ୍ତି, ଗୋମାତା ରୂପ, ଆଉ ବ୍ରହ୍ମା ନିଜେ ବାଛୁରୀ ରୂପ ଧରିଛନ୍ତି। ଏ ଗାଈ ବାଛୁରୀ ହଳକ ସିଆଡ଼େ ଧାଇଁଲେ। ବଦନ ରସ କୂପେ ଭରି ନିଶେଷେ ପାନ କଲେ ହରି। ଦେଖିଲେ ଗୋଟେ ଅମୃତ କୁଣ୍ଡ ଥୁଆ ହେଇଛି, ଗାଈ ବାଛୁରୀ ଦୁଇ ଜଣ ମୁହଁ ଲଗେଇ ତାକୁ ପିଇଦେଲେ। ଏ କଥା ମୟଦାନବ ମଧ୍ୟ ଜାଣିପାରିଲାନି ଯେ ଭଗବାନ ଗାଈ ରୂପ ଧରିକିରି ଆସିଛନ୍ତି ବୋଲି। ସିଏ ଭାବିଲା, ହଁ ଇଏ ଗାଈକି ଶୋଷ ଲାଗୁଛି ଟିକେ ପିଇଦେବ, ବାଛୁରୀକି ଶୋଷ ଲାଗୁଛି ପିଇଦେବ। ଭଗବାନ ଯେ ଗୋମାତା ରୂପ ଧରିଛନ୍ତି, ଦେଖନ୍ତୁ ଏଡ଼େ ମାୟାବୀ ଭଗବାନ ତାଙ୍କୁ ମଧ୍ୟ ମାୟାରେ ପକେଇଦେଲେ। କେଡ଼େ ମାୟାବୀ ମହାପ୍ରଭୁ। ବ୍ରହ୍ମା ହେଇଛନ୍ତି ବାଛୁରୀ, ଭଗବାନ ବିଷ୍ଣୁ କୃଷ୍ଣ ନିଜେ ହେଇଛନ୍ତି ଗାଈ। ବଦନ ରସକୂପେ ଭରି ନିଶେଷେ ପାନ କଲେ ହରି। ସେ ଶେଷ ହେବା ପର୍ଯ୍ୟନ୍ତ ନିଶେଷ କରିଦେଲେ, ଅର୍ଥାତ ସେ ଜଳକୁ, ଅମୃତ ଜଳକୁ ସବୁ ପିଇଦେଲେ। ଯେଉଁ ଅମୃତ ଦ୍ୱାରା ଏମାନେ ବଞ୍ଚୁଥିଲେ, ବାରମ୍ବାର ଆକ୍ରମଣ କରିବା ସତ୍ତ୍ୱେ ମଧ୍ୟ ସେ ଅମୃତ ସ୍ପର୍ଶରେ ପୁଣି ବଳବାନ ହେଇକରି ଯୁଦ୍ଧ କରୁଥିଲେ। ଏବେ ନିଜେ ଗାଈ ବାଛୁରୀ, ଅର୍ଥାତ ଭଗବାନ ବିଷ୍ଣୁ ଏବଂ ବ୍ରହ୍ମା ଉଭୟ କ'ଣ କଲେ? ମିଶିକିରି ଗାଈ ବାଛୁରୀ ରୂପ ଧରି ତାକୁ ପିଇକିରି ଶେଷ କରିଦେଲେ। ଯେତେ ଅସୁର ଜଗିଥିଲେ ନିଷେଧି କେହି ନ ପାରିଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଚାହିଁ ଅସୁରଙ୍କ ବଦନ ବୋଲଇ ମୟ ଯାତୁ ଧାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି ସବୁ ଅସୁରମାନେ ଦେଖୁଛନ୍ତି ଗାଈଟା ପଶି ଆସିଲା, ଆରେ ତା ପଛରେ ଗୋଟେ ବାଛୁରୀ ଅଛି, ଏଇ ଗଲେ ସେ ଅମୃତ କୁଣ୍ଡ ପାଖକୁ ଗଲେଣି।
ଜୟ।
ସମସ୍ତେ ଦେଖିକି ମଧ୍ୟ କେହି ତାକୁ ନିବାରଣ କରିପାରିଲେ ନାହିଁ। ମାନେ ଏମିତି ମାୟାରେ ମୋହିତ ହେଇଗଲେ, ହଁ ବାଛୁରୀଟା ଆସୁଛି ତ ଗାଈଟା ଆସୁଛି, ଆଉ କାହାର ଆଉ ଖିଆଲ ରହିଲାନି ଯେ ଅମୃତ କୁଣ୍ଡରୁ ଅମୃତ ସରିଗଲେ ଆମେ ଆଉ ବଞ୍ଚିବୁନି, ଇଏ ଧାରଣା ହିଁ କାହାର ରହିଲାନି। କେଡ଼େ ମାୟାରେ ପକେଇଦେଲେ ମହାପ୍ରଭୁ।
ଯେତେ ଅସୁର ଜଗିଥିଲେ ନିଷେଧି କେହି ନ ପାରିଲେ, ଚାହିଁ ଅସୁରଙ୍କ ବଦନ ବୋଲଇ ମୟ ଯାତୁଧାନ। ଯାତୁଧାନ କହିଲେ ରାକ୍ଷସ। ଯେତେବେଳେ କେହି ନିବାରଣ କରିପାରିଲେନି, ସେ ଗାଈ ବାଛୁରୀ ସବୁ ଅମୃତକୁ ପିଇ ଦେଇ ଚାଲିଗଲେ। ଏବେ ମୟ ଦାନବ କହିଲା, କହିଲେ ଶୁଣ, ଦେବ ଅସୁର କି ବାନର କର୍ମକୁ ନୁହନ୍ତି ଈଶ୍ୱର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ କର୍ମ ଅତି ବଳିୟାର ସେ ନ ଜାଣଇ ଆତ୍ମା ପର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ନିଶ୍ଚେ ହାନି ଲାଭ କରେ, କେ ବା ନିବାରି ତାକୁ ପାରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି ମୟ ଦାନବ ଜାଣିପାରିଲା, କହିଲେ ଇଏ କର୍ମର ଫଳ।
ଜୟ।
ଦେବତା ନର ମୁନି ଯେତେ କର୍ମରେ ବନ୍ଧନ ସମସ୍ତେ। ଭାଇ, ଭଗବାନ ଏଇ ଯେଉଁ କର୍ମମୟ ସଂସାର ସୃଷ୍ଟି କରିଛନ୍ତି, ସମସ୍ତଙ୍କୁ କର୍ମର ଫଳ ଭୋଗିବାକୁ ପଡ଼ିବ। ଦେବ ଅସୁର କିମ୍ବା ନର କର୍ମକୁ ନୁହନ୍ତି ଈଶ୍ୱର, କେହି ଆ କର୍ମଫଳକୁ ଏଡ଼ି ଦେଇପାରିବେ ନାହିଁ। ଯେ କର୍ମ ଅତି ବଳିଆର ସେ ନ ଜାଣଇ ଆତ୍ମପର। କର୍ମଫଳ ଯେତେବେଳେ ଭୋଗିବାକୁ ହେବ, ଇଏ ମୋ ନିଜ ଲୋକ ବୋଲି ଭୋଗିବନି, ସିଏ ପରଲୋକ ଭୋଗିବ, ଏମିତି କଥା ନାହିଁ। ସେ ସମସ୍ତଙ୍କୁ ଭୋଗିବାକୁ ପଡ଼ିବ। ଦେବତା ନର ମୁନି ଯେତେ କର୍ମରେ ବନ୍ଧନ ସମସ୍ତେ। ଯାହା ଘଟିବାକୁ ଅଛି ସେ ଘଟଣାକୁ କେହି ଦୂରେଇ ଦେଇପାରିବେ ନାହିଁ। ତେଣୁ ଜାଣିଲା ମୟ ଦାନବ, ସମସ୍ତେ ରାକ୍ଷସମାନେ ଦେଖୁଛନ୍ତି, ଅଥଚ କେହି ତାକୁ ବାରଣ କଲେନି। ସେ ଗାଈ ବାଛୁରୀ ଆସି ପିଇ ଦେଇ ଚାଲିଗଲେ। ଆଉ ଇଏ କର୍ମର ଫଳ ନୁହଁ ତ ଆଉ କ'ଣ? ଯଦି ଏମାନେ ବାରଣ କରିଥାନ୍ତେ, ଅବଶ୍ୟ ଆଉ କିଛି ବର୍ଷ ବଞ୍ଚି ଯାଇଥାନ୍ତେ। ନା, ଆଙ୍କର ବେଳ ସରିଗଲା, ଅମୃତ ଶେଷ, ଆଙ୍କର ସମୟ ବି ଶେଷ, ୟାଙ୍କ ବେଳ ବି ଶେଷ ହେଇଗଲା, ଏମାନଙ୍କର ଆୟୁଷ ମଧ୍ୟ ଶେଷ ହେଇଗଲା। ଚିନ୍ତା କଲେ, ଇଏ ହରିର ମାୟା, ଭଗବାନଙ୍କର ମାୟା, ମୁଁ ବି କ'ଣ କରିପାରିବି? ତକ୍ଷଣେ ପ୍ରଭୁ ନର ହରି ରୁଦ୍ର ଶରୀରେ ତେଜ ଭରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ବିଷ୍ଣୁ ଶକ୍ତି ବଳେ ବଳ ତେଜ ବିରାଜେ ଅନର୍ଗଳ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବିରକ୍ତି ଜ୍ଞାନ ଧର୍ମ ରୁଦ୍ଧି ଯେ ତପ ବିଦ୍ୟା କ୍ରିୟାଦି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହା, ଏ ସପ୍ତ ଗୁଣ ସପ୍ତ ତେଜ ରଥ ସାରଥି ମହାଧୀଜ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସାରଙ୍ଗ ଧନୁ ତୃଣ ଶର ରୁଦ୍ରଙ୍କୁ ଦେଲେ ଦାମୋଦର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ଆଦି ନାନା ଶାସ୍ତ୍ର ଯେତେ ଗୋବିନ୍ଦ ଦେଲେ ବିଶ୍ୱନାଥେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ସେପଟେ ନିଜେ ମହାପ୍ରଭୁ ଗାଈ ରୂପ ଧରି ଅମୃତ କଳସରୁ ଅମୃତକୁ ପିଇଦେଲା ପରେ, ଅମୃତ କୁଣ୍ଡରୁ ଅମୃତକୁ ସାରିଲା ପରେ, ବ୍ରହ୍ମାକୁ ବାଛୁରୀ କରି ଏବେ କ'ଣ କଲେ?
ଜୟ।
ନିଜେ ଭଗବାନ ଶଙ୍କରଙ୍କ ଭିତରେ ଅଶେଷ ଶକ୍ତି ଧାରଣ କରି ପ୍ରଭୁ ପ୍ରବେଶ କଲେ। ତକ୍ଷଣେ ପ୍ରଭୁ ନରହରି ରୁଦ୍ର ଶରୀରେ ତେଜ ଭରି, ସେ ରୁଦ୍ରଙ୍କ ଭିତରେ ଅଖଣ୍ଡ ତେଜରେ ପ୍ରବେଶ କରିଗଲେ ମହାପ୍ରଭୁ। ସେ ବିଷ୍ଣୁ ଶକ୍ତି ବଳେ ବଳ ତେଜ ବିରାଜେ ଅନର୍ଗଳ।
ଭଗବାନ ଯେତେବେଳେ ଶକ୍ତି ସ୍ଫୁରଣ କଲେ, ଅନର୍ଗଳ ତେଜ ବିକିରିତ ହେଲା ଭଗବାନ ଶଙ୍କରଙ୍କ ଠାରୁ। ବିରକ୍ତି, ଜ୍ଞାନ, ଧର୍ମ, ଋଦ୍ଧି, ଯେ ତପ, ବିଦ୍ୟା, କ୍ରିୟା ଆଦି ଏ ସପ୍ତଗୁଣ ସପ୍ତ ତେଜ ରଥ ସାରଥି ମହାଧ୍ୱଜ। ଅପୂର୍ବ ସୁନ୍ଦର ରଥ, ସେ ରଥରେ ବିରକ୍ତି, ଜ୍ଞାନ, ଧର୍ମ, ରିଦ୍ଧି, ତପସ୍ୟା, ବିଦ୍ୟା, କ୍ରିୟା ଏସବୁ ସାତୋଟି ଗୁଣ ସପ୍ତ ତେଜର ଭଳି ସେ ରଥରେ ରହିଲା। ଏବଂ ରଥ ସାରଥି ମହାଧ୍ୱଜ, ସେ ରଥରେ ସାରଥି ହେଲେ ମହାଧ୍ୱଜ। ସାରଙ୍ଗ ଧନୁ ତୃଣ ସର, ସାରଙ୍ଗ ଧନୁର ତୁଣୀର ରହିଲା ଏବଂ ସର ରହିଲା। ରୁଦ୍ରଙ୍କୁ ଦେଲେ ଦାମୋଦର। ଭଗବାନ ଶଙ୍କରଙ୍କୁ ଏଇଭଳି ଏକ ଦିବ୍ୟ ସୁନ୍ଦର ତୁଣୀର ଦେଲେ, ଯେଉଁ ତୃଣ ଭିତରେ ସାରଙ୍ଗ ଧନୁ ପଶିକିରି ଅଛି, ବା ସାରଙ୍ଗ ଧନୁ ତୃଣ ସର, ସାରଙ୍ଗ ଧନୁ ଏବଂ ତୁଣୀର ଦେଲେ, ସର ମଧ୍ୟ ଦେଲେ। ଏବଂ ଏହାଦି ନାନା ଶସ୍ତ୍ର ଯେତେ ଗୋବିନ୍ଦ ଦେଲେ ବିଶ୍ୱନାଥ। ଭଗବାନ ଗୋବିନ୍ଦ ବିଶ୍ୱନାଥଙ୍କୁ ସୁନ୍ଦର ରଥ, ତୁଣୀର, ଧନୁ, ତୃଣ ସବୁ ଦେଇଦେଲେ ଯୁଦ୍ଧ କରିବା ପାଇଁ। ଆଉ ନିଜେ ଅଶେଷ ଶକ୍ତି ରୂପରେ ଭଗବାନ ଶଙ୍କରଙ୍କ ଭିତରେ ପ୍ରବେଶ କରିଗଲେ। ଯେତେବେଳେ ଭଗବାନ ଶଙ୍କରଙ୍କ ଭିତରେ ପ୍ରବେଶ କରି ଯାଇଛନ୍ତି, ମହାତେଜ ଉଠିଲେ ଭଗବାନ ଶଙ୍କର। ଯେଉଁ ଶଙ୍କର ଭଗବାନ ବର୍ତ୍ତମାନ ବୀତସ୍ତ୍ରତ ହେଇ ପଡ଼ିଥିଲେ, ଦେଖିଲେ ମୁଁ ଯେତେ ବାରମ୍ବାର ପ୍ରହାର କଲେ ମଧ୍ୟ, ହତ୍ୟା କଲେ ମଧ୍ୟ ଏମାନେ ବଞ୍ଚୁଛନ୍ତି। ସେହି ଶଙ୍କର ଭଗବାନ ପୁଣି କ'ଣ କଲେ? ଯେତେବେଳେ ଭଗବାନଙ୍କ ବଳରେ ବଳିଆର ହେଇଗଲେ, ମୟ ଦାନବ ଆଉ ପ୍ରଭୁଙ୍କୁ ପାରିବ? ଯେତେ ପ୍ରକାରର କଳା କୌଶଳ ଥିଲା, ସମସ୍ତ କୌଶଳକୁ ଭଗବାନ ନିଜେ କ'ଣ କଲେ? ଶଙ୍କରଙ୍କ ଠି ପ୍ରବେଶ କରେଇଦେଲେ। ତ ଯେତେବେଳେ ଶଙ୍କରଙ୍କ ଠି ପ୍ରବେଶ କରେଇ ଦେଇଛନ୍ତି, ଏ ସମସ୍ତ କୌଶଳ ଭୂତଭାବନ ଭଗବାନ ଶଙ୍କର ନିଜେ ଅବଲମ୍ବନ କରୁଛନ୍ତି। ସୁନ୍ଦର ରଥ, ଯେଉଁ ରଥର ବର୍ଣ୍ଣନା ଆପଣ ଦେଖିବେ, ଯେମିତି ରାମାୟଣରେ ଭଗବାନ ବିରତି ଥିଲେ ରାମ, କିନ୍ତୁ ନିଜେ ଭଗବାନ ସେ ରଥ ଦେଇ ତା ଭିତରେ ଚକ, ଧ୍ୱଜ, ଗୋଟକ ଏବଂ ସାରଥି ଖଞ୍ଜି ଦେଇଥିଲେ। ସେମିତି ଭାବରେ ଏଇ ପବିତ୍ର ରଥ, ତା ଭିତରେ ବିରକ୍ତି, ଜ୍ଞାନ, ଧର୍ମ, ରିଦ୍ଧି, ତପ, ବିଦ୍ୟା, କ୍ରିୟା ଏ ସପ୍ତଗୁଣକୁ ଭରି ମହାନ ଧ୍ୱଜ ଲାଗିଛି। ସାରଙ୍ଗ ଧନୁ ତୃଣ ସର ରୁଦ୍ରଙ୍କୁ ଦେଲେ ଦାମୋଦର, ଇଆଦି ନାନା ଶସ୍ତ୍ର ଯେତେ ଗୋବିନ୍ଦ ଦେଲେ ବିଶ୍ୱନାଥ। ଭଗବାନ ଗୋବିନ୍ଦ ବିଶ୍ୱନାଥଙ୍କୁ ଏଇଭଳି ଶର ଅର୍ପଣ କଲେ। ବର୍ମେ ଆଚ୍ଛାଦି ଦେହ ହର କରେ ଧଇଲେ ଧନୁ ସର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଚର୍ମେ ଆଚ୍ଛାଦି ଦେହ ହର କରେ ଧଇଲେ ଧନୁ ସର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମଧ୍ୟାହ୍ନ ସମୟେ ଶଙ୍କର ବିମାନେ ବିଜେ ରୋଷଭର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅନଳ ଗର୍ଭ ବାଣ ବିନ୍ଧି ସର୍ବସୁର ବଳ ଛେଦି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି
ଜୟ।
ବର୍ତ୍ତମାନ ଭଗବାନ ଶଙ୍କର ଭଗବାନଙ୍କ ବିଷ୍ଣୁଙ୍କର ତେଜରେ ଆଜି ତେଜିଆନ ହେଇଛନ୍ତି। ସପ୍ତ ଗୁଣରେ ସପ୍ତ ତେଜକୁ ଧାରଣ କରି ବର୍ତ୍ତମାନ ମହାପ୍ରଭୁଙ୍କ ଦ୍ୱାରା ପ୍ରଦତ୍ତ ଧନୁ, ତୀର, ତୂର୍ଣ୍ଣକୁ ଧାରଣ କରିଛନ୍ତି ଶଙ୍କର। ଚର୍ମରେ ସର୍ବାଙ୍ଗ ଶରୀରକୁ ଆଚ୍ଛାଦନ କରିଛନ୍ତି। କରେ ଧରିଲେ ଧନୁ ଶର। ମଧ୍ୟାହ୍ନ ସମୟେ ଶଙ୍କର ବିମାନେ ବିଜେ ରୋଷଭର। ଭୟଙ୍କର କ୍ରୋଧ କରି ଠିକ୍ ମଧ୍ୟାହ୍ନ ସମୟରେ ବିମାନ ଆରୋହଣ କରିଛନ୍ତି ଶଙ୍କର। ଅନଳ ଗର୍ଭ ବାଣ ବିନ୍ଧି ସର୍ବ ଅସୁର ବଳ ଛେଦି। ଅନର୍ଗଳ ଭାବରେ ଛାଡ଼ିଲେନି। ଅନଳ ଗର୍ଭ ବାଣ, ସେ ଭୟଙ୍କର ବାଣ ଯେଉଁଥିରେ ଅଗ୍ନିବର୍ଷା ହେଉଛି, ଛାଡ଼ିଛନ୍ତି। ଯେତେ ଅସୁର ଥିଲେ ସେ ଅସୁରମାନଙ୍କୁ ବିନାଶ କରିବା ପାଇଁ ଭଗବାନ ଶଙ୍କର ଆଜି ଯୁଦ୍ଧ ଘୋଷଣା କରିଛନ୍ତି। ତ୍ରିପୁର କଲେ ସେ ଦହନ, ହରସ ଦେବଙ୍କର ମନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବିମାନେ ଶତ ଶତ ଶୂନ୍ୟେ ଦୁନ୍ଦୁଭି ବାଦ୍ୟ ନାଦ ଘନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପିତୃଦେବତା ସିଦ୍ଧ ଗଣେ ପୁଷ୍ପ ବରସି ତତକ୍ଷଣେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କୁସୁମ ବୃଷ୍ଟି ରୁଦ୍ର ଶିରେ ଜୟ ଶବଦ ନିରନ୍ତରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆନନ୍ଦ ମନେ ଶୁଭ ଗାନେ ନାଚନ୍ତି ଅପସରା ଗଣେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶଙ୍କର ଭଗବାନ କି ଭଗବାନଙ୍କ ବିଷ୍ଣୁଙ୍କ ତେଜରେ ତେଜିୟାନ ହୋଇ ଭଗବାନ ଭୂତ ଭାବନ ଶଙ୍କର ଆଜି ଭୟଙ୍କର ଆକ୍ରମଣ କରିଛନ୍ତି ଅସୁର ପ୍ରତିପକ୍ଷକୁ।
ଜୟ।
ଅସୁର ବଳ ଛତ୍ରଭଙ୍ଗ ଦେଇ ଇତସ୍ତତ ହେଇକରି ଲୁଚିଛନ୍ତି, ଆଉ ବହୁତ ଅସୁର ମୃତ୍ୟୁ ମୁଖରେ ପଡ଼ିଛନ୍ତି। ତ୍ରିପୁରରେ ଜୟ ଜୟକାର ଶବ୍ଦ ଶୁଭୁଛି। ସ୍ୱର୍ଗରୁ ଶଙ୍କର ଭଗବାନଙ୍କ ଉପରେ ପୁଷ୍ପବୃଷ୍ଟି ହେଉଛି। ପିତୃ ଦେବତା ସିଦ୍ଧ ଗଣେ ପୁଷ୍ପ ବରସି ତତକ୍ଷଣେ। ସମସ୍ତ ଦେବତାମାନେ ପିତୃପୁରୁଷମାନେ ପୁଷ୍ପବର୍ଷା କରୁଛନ୍ତି ଶଙ୍କରଙ୍କ ଉପରେ। ଆନନ୍ଦ ମନେ ଶୁଭ ଗାନେ ନାଚନ୍ତି ଅପ୍ସରା ଗଣେ। ଆଜି ରାକ୍ଷସମାନଙ୍କର ବଳ ଅସୁର ବଳ ବିନାଶ ହେବାରୁ ସମସ୍ତେ ଜୟ ଜୟକାର କରି ନୃତ୍ୟ କରୁଛନ୍ତି, ଗୀତ କରୁଛନ୍ତି। ଏହି ପ୍ରକାରେ ତିନି ପୁର ଦହନ କଲେ ଦେବହର। ତିନିଟି ଯାକ ପୁରକୁ ଦହନ କରିଛନ୍ତି ବୋଲି ତାଙ୍କ ନାଁ ତ୍ରିପୁରାରୀ। ବ୍ରହ୍ମାଦି ଦେବେ କଲେ ସ୍ତୁତି, ସ୍ୱଗୃହେ ଗଲେ ଉମାପତି। ବ୍ରହ୍ମାଦି ଦେବତାମାନେ ଭଗବାନ ଶଙ୍କରକୁ ସ୍ତୁତି କରିଛନ୍ତି ଏବଂ ଭଗବାନ ଶଙ୍କର ଆଜି ନିଜେ ତ୍ରିପୁର ଜୟ କଲା ପରେ ନିଜ ଭବନକୁ ଫେରି ଯାଇଛନ୍ତି। ଏହି ପ୍ରକାରେ ନରହରି ମାୟା ମନୁଷ୍ୟ ରୂପ ଧରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ କର୍ମ କଲେ ଜଗତେ ମୁନି ବର୍ଣ୍ଣନ୍ତି ତାହା ଗୀତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଲୋକ ପାବନ ଯା ମହିମା ଏଣୁ କେ କହୁ ଗୁଣ ସୀମା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭଣଇ ବିପ୍ର ଜଗନ୍ନାଥ ଗୀତ ପ୍ରବନ୍ଧେ ଭାଗବତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସପ୍ତମ ସ୍କନ୍ଧେ ହରିବାଣୀ ଶୁଣି ସଂସାରୁ ତର ପ୍ରାଣୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଆନନ୍ଦ ଏକବାର ହରି ହରି ବୋଲ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ସପ୍ତମ ସ୍କନ୍ଧେ ତ୍ରିପୁର ବିଜୟୋ ନାମ ଦଶମୋऽଧ୍ୟାୟଃ। ବୋଲ ଆନନ୍ଦ ଏକବାର ହରି ହରି
ହରି ବୋଲ।
ଆଜି ଭଗବାନ ଶଙ୍କର ଭଗବାନ ବିଷ୍ଣୁଙ୍କ ତେଜରେ ତ୍ରିପୁର ଜୟ କରିଛନ୍ତି। ମୟ ଦାନବର ମାୟା ଆଉ କାମ ଦେଇନାହିଁ। ନିଜେ ମହାପ୍ରଭୁ କୃଷ୍ଣ ନିଜେ ଗୋମାତା ରୂପ ଧରିଛନ୍ତି, ବ୍ରହ୍ମା ବାଛୁରୀ ରୂପ ଧରି ଯେତେବେଳେ ଅମୃତ କଳସରୁ ଅମୃତକୁ ପାନ କରିଦେଇଛନ୍ତି ଅମୃତ କୂପରୁ, ଏବେ ରାକ୍ଷସମାନେ ଶଙ୍କରଙ୍କ ଯୁଦ୍ଧରେ ସମସ୍ତେ ପରାସ୍ତ ହେଇଛନ୍ତି। ସେଇ ଅମୃତମୟୀ କଥାକୁ ପୁଣି ଆମେ ଆସ୍ୱାଦନ କରିବା ଏକାଦଶ ଅଧ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି
ଜୟ।